ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ମାର୍ଚ୍ଚ 1ରୁ ହେବ ଯୁକ୍ତ 2 ପରୀକ୍ଷା, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। 24 ଘଣ୍ଟା ଖୋଲା ରହିବ ରେଷ୍ଟୁରାଣ୍ଟ ଏବଂ ବାର, ଅନୁମତି ଦେଲେ ସରକାର, ତାହା ମଧ୍ୟ ଜାଣିବା ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ତା ସହିତ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ, ଜାଣିବା ସମ୍ପୂର୍ଣ୍ଣ ଖବର, କେଉଁମାନଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଋଣ। ମହଙ୍ଗା ହେବ ମୋବାଇଲ ସର୍ଭିସ ପ୍ଲାନ୍, ଟାରିଫ ବଢ଼ାଇବେ ସରକାର କମ୍ପାନୀ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏକ ବର୍ଷ ଯାଏ ଦିଆଯିବ ମାଗଣା ରାସନ, ଆଜି ମିଳିବ ଚାଉଳ, ଗହମ, ଡାଲି ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଛୁଟି ଦିନରେ କର୍ମଚାରୀଙ୍କୁ କଲ୍ ଓ ମେସେଜ କଲେ 1 ଲକ୍ଷ ଟଙ୍କା ଜରିମାନା, ଜାଣିବା କେଉଁ କମ୍ପାନୀ ନେଉଛି 1 ଲକ୍ଷ ଟଙ୍କାର ଜରିମାନା। ତା ସହିତ ନୂଆ ବର୍ଷରେ ସୁନା 4200 ତ ରୂପା 9000 ଟଙ୍କା, ଶସ୍ତା ନା ମହଙ୍ଗା, ଜାଣିବା ସମ୍ପୂର୍ଣ୍ଣ ଖବର, ଆଜି ସୁନାକୁ ନେଇକି କ'ଣ ଦର ରହିଛି। ତା ସହିତ ସୁକନ୍ୟା ସମୃଦ୍ଧି ଯୋଜନା, ଦର୍ଶକ ବନ୍ଧୁ, ଝିଅମାନଙ୍କ ଏହି ସ୍କିମ୍ରେ ସରକାର କଲେ ବଡ଼ ଘୋଷଣା, ତାହା ମଧ୍ୟ ଜାଣିବା କ'ଣ ଘୋଷଣା କରିଛନ୍ତି। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆପଣ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମାର୍ଚ୍ଚ 1ରୁ ହେବ ଯୁକ୍ତ 2 ପରୀକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶିତ। ମାର୍ଚ୍ଚ 1ରୁ ଆରମ୍ଭ ହେବ +2 ପରୀକ୍ଷା, କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ପାଇଁ ଜାରି ହେଲା ସୂଚୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1ରୁ ବିଜ୍ଞାନ ପରୀକ୍ଷା ହେବାକୁ ଥିବା ବେଳେ 2 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା ହେବ। ସକାଳ 10ଟାରୁ ଦିନ 1ଟା ଯାଏ ଗୋଟିଏ ସିଟିଂରେ ହେବ ପରୀକ୍ଷା। କୋଭିଡ ଗାଇଡଲାଇନରେ ହେବ ସମସ୍ତ ପରୀକ୍ଷା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ଖୋଲା ରହିବ ରେଷ୍ଟୁରାଣ୍ଟ ଏବଂ ବାର, ଅନୁମତି ଦେଲେ ସରକାର। 4 ଏବଂ 5 ତାରକା ହୋଟେଲ ଓ ବାର ଗୁଡ଼ିକ ଏବେ 24 ଘଣ୍ଟା ଖୋଲା ରହିବ। ରେଷ୍ଟୁରାଣ୍ଟ ଏବଂ ବାରକୁ ବର୍ତ୍ତମାନ ଦିନ ରାତି ଖୋଲା ରହିବାକୁ ଅନୁମତି ଦିଆଯିବ, କାରଣ ନୂତନ ବର୍ଷ ପୂର୍ବରୁ ଲାଇସେନ୍ସ ନିୟମାବଳୀ ସହଜ କରିଛନ୍ତି ଦିଲ୍ଲୀ ସରକାର। ସେହିପରି 3 ତାରକା ଥିବା ହୋଟେଲରେ ସକାଳ 2ଟା ପର୍ଯ୍ୟନ୍ତ ଏବଂ ବାକି ଗୁଡ଼ିକ ସକାଳ 1ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର ସଞ୍ଜୟ ବାରିକଙ୍କ ସଂଯୋଜନାରେ ଏମ୍ପି ମଞ୍ଜୁଲତା ମଣ୍ଡଳ, ବିଧାୟକ, ତା ସହିତ ଆହୁରି ଅନେକ ରହିଛନ୍ତି। ଏହି ଅବସରରେ ଅଧିକାରୀମାନେ ମହିଳା ସଶକ୍ତିକରଣ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସରକାର ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେବାର ସୁବିଧା କରିଥିବା କହିଥିଲେ। ଉକ୍ତ ଟଙ୍କାରେ ଛୋଟ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହେବା ସହିତ ଆର୍ଥିକ ସଶକ୍ତ ହୋଇପାରିବ ବୋଲି ଅଧିକାରୀମାନେ ମନ୍ତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସରକାରୀ ମେଡିକାଲ କଲେଜରେ ହେବ ଟିଚିଂ ହସ୍ପିଟାଲ। ସରକାରୀ ମେଡିକାଲ କଲେଜରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିଚିଂ ହସ୍ପିଟାଲ। ରାଜ୍ୟର ନୂଆ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ଏହି ଟିଚିଂ ହସ୍ପିଟାଲ। 9ଟି ସରକାରୀ ହସ୍ପିଟାଲର କାମ ସାରିବାକୁ ସମୟ ସୀମା ଧାର୍ଯ୍ୟ ହୋଇଛି। କାମ ସରିବାର ମାସକ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏନେଇ ସବୁ ସରକାରୀ ମେଡିକାଲ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ପରବର୍ତ୍ତୀ ଖବର, ମହଙ୍ଗା ହେବ ମୋବାଇଲ ସର୍ଭିସ ପ୍ଲାନ୍, ତାରିଫ ବଢ଼ାଇବେ କମ୍ପାନୀ। ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ସ୍ଥିତି ଅନୁସାରେ ୟୁଜର ପିଛା ହାରାହାରି 18ରୁ 42% ଟାରିଫ ବଢ଼ାଇଛନ୍ତି। 2019 ନଭେମ୍ବରରେ ପ୍ରଥମେ ଭୋଡାଫୋନ୍ ଆଇଡିଆ ଏଭଳି ପଦକ୍ଷେପ ଗ୍ରହଣ କରିଥିଲା। ଏହାପରେ ଏୟାରଟେଲ୍ ଏବଂ ଜିଓ ଟାରିଫ ବଢ଼ାଇଥିଲେ। ଲଗାତାର 5 ବର୍ଷ ପରେ ଏହି ଟାରିଫ ବଢ଼ାଇଥିଲେ। ତେବେ ଡାଟା ଦର ଅତିରିକ୍ତ ଶସ୍ତା ହେଲା। 2014ରେ 1 ଜିବି ଡାଟା ପାଇଁ 269 ଟଙ୍କା ପଡ଼ୁଥିବା ବେଳେ ଏବେ 11 ଟଙ୍କାକୁ ଖସି ଆସିଥିଲା। ତେବେ ବର୍ତ୍ତମାନ ଏୟାରଟେଲର ଏହାର ଏଣ୍ଟ୍ରି କେବଳ ମୋବାଇଲ ପ୍ଲାନ୍ ଟାରିଫ 57% ବଢ଼ାଇବାକୁ ଯୋଜନା ରଖିଛି। 28 ଦିନିଆ ମୋବାଇଲ ସର୍ଭିସ ପ୍ଲାନ୍ର ଦର ହାରାହାରି ଏବଂ ଓଡ଼ିଶାରେ 57% ବୃଦ୍ଧି କରି 155 ଟଙ୍କା କରିଛି। ସାରା ଦେଶରେ ଟାରିଫ ବଢ଼ାଇବା ଉପରେ ବିଚାର କରାଯିବ ବୋଲି କମ୍ପାନୀର ଜଣେ ଅଧିକାରୀ କହିଛନ୍ତି। ତେବେ ଭୋଡାଫୋନ୍ ଆଇଡିଆ ମଧ୍ୟ ଋଣ ଚାପରେ ରହିଥିବା ବେଳେ ହାରାହାରି ୟୁଜର ପିଛା ରାଜସ୍ୱ ବଢ଼ାଇବା ଦିଗରେ ବିଚାର କରିବ ବୋଲି ଏକ ରିପୋର୍ଟରୁ କୁହାଯାଇଛି। ପରବର୍ତ୍ତୀ ଖବର, କରୋନାକୁ ଦୃଷ୍ଟିରେ ରଖି ଚୀନରୁ ଯାତ୍ରୀଙ୍କ ଆସିବା ଉପରେ କଟକଣା ଲଗାଇବା ଯଥାର୍ଥ, ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା। ଚୀନରେ ବର୍ତ୍ତମାନ କରୋନା ମହାମାରୀ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି।
ଏହାକୁ ଦୃଷ୍ଟିରେ ରଖି ଭାରତ ସମେତ ଅନେକ ଦେଶ ଚୀନରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ କଟକଣା ଲଗାଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଚିତ ବୋଲି କହିଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନମ୍ ଗେବ୍ରେଏସ୍ ଚୀନଠାରୁ ସୂଚନା ଅଭାବରୁ କରୋନା ମହାମାରୀର ପ୍ରକୃତ ପରିସ୍ଥିତି ସ୍ପଷ୍ଟ କରିବାକୁ ଚୀନ ସରକାରଙ୍କୁ କହିଛନ୍ତି, ଯାହାଦ୍ୱାରା ବିପଦର ସଠିକ୍ ଆକଳନ କରାଯାଇପାରିବ ବୋଲି ଜଣାପଡ଼ିଛି। ତେବେ ଏହି ସମୟରେ ଫ୍ରାନ୍ସ, ସ୍ପେନ୍, ଦକ୍ଷିଣ କୋରିଆ ଏବଂ ଇସ୍ରାଏଲ ଚୀନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି। ଦେଶ ଭିତରେ ସରକାରଙ୍କ ଶୂନ୍ୟ କୋଭିଡ ନୀତିକୁ ବିରୋଧ କରାଯିବାରୁ ସରକାର ଏହି କଟକଣାକୁ ଉଠାଇ ଦେଇଥିଲେ, ଯାହାପରେ କରୋନା ଏହାର ବିସ୍ତାର କରି ଚାଲିଛି। ପରବର୍ତ୍ତୀ ଖବର, କ୍ୟାବିନେଟର ନିଷ୍ପତ୍ତି, ଏକ ବର୍ଷ ଯାଏ ଦିଆଯିବ ମାଗଣା ରାସନ। ଛତିଶଗଡ଼ରେ ଏକ ବର୍ଷ ମାଗଣା ରାସନ ଦିଆଯିବ। କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀଙ୍କୁ ବିନା ଅର୍ଥରେ ରାସନ ଦିଆଯିବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଛତିଶଗଡ଼ରେ ଜୁଆ ଖେଳ ଉପରେ ପ୍ରତିବନ୍ଧକ ଲଗାଇବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସରକାରୀ କମ୍ପାନୀମାନେ ଏପ୍ରିଲ 2022ରୁ ପୁରୁଣା ପେନ୍ସନ ଯୋଜନାର ଲାଭ ପାଇବେ। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ର ସରକାର ରାଜ୍ୟର ଅଧିକାରୀ ଏବଂ କର୍ମଚାରୀଙ୍କୁ ଏନ୍ପିଏସ୍ ପରିମାଣ ଫେରସ୍ତ କରିବାକୁ ମନା କରିବା ପରେ ମଧ୍ୟ ପୁରୁଣା ପେନ୍ସନ ଯୋଜନାର ଲାଭ ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ, ଛତିଶଗଡ଼ ଏମିତି ଅନେକ ରାଜ୍ୟରେ ଚାଉଳ ସହିତ ମଧ୍ୟ ଅନେକ ସାମଗ୍ରୀ ମିଳୁଛି, ଯାହା ଆଜି ବି ମିଳିବ। ପୋଙ୍ଗଲ ପର୍ବ ହିସାବରେ ଆଜି ମଧ୍ୟ ରାସନ କାର୍ଡରେ ଚାଉଳ, ଗହମ, ତେଲ, ଡାଲି, ତା ସହିତ 1000 ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ଆମ ଓଡ଼ିଶାରେ ନୁହଁ, ଅନ୍ୟ ରାଜ୍ୟରେ ମଧ୍ୟ ଦିଆଯାଉଛି। ଆମ ଓଡ଼ିଶାରେ କାହାକୁ ମିଳୁଛି, କାହାକୁ ମିଳୁନାହିଁ, ଯଦି ଆପଣମାନଙ୍କୁ ରେସନ କାର୍ଡରେ ରେସନ ମିଳୁନାହିଁ, ତାହେଲେ ଆପଣମାନେ କମେଣ୍ଟ କରି ନିହାତି ଜଣାଇ ପାରିବେ। ପରବର୍ତ୍ତୀ ଖବର, ତାଲିବାନ କଟକଣା ଯୋଗୁଁ ସୃଷ୍ଟି ହେବ ଗୁରୁତର ପରିମାଣ, ଆମେରିକାର ଚେତାବନୀ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଅତି କମରେ 1 କୋଟି 16 ଲକ୍ଷ ମହିଳା ଏବଂ ବାଲିକାଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉନାହିଁ। ମିଳିତ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥୋମାସ ଗ୍ରୀନଫିଲ୍ଡ ଶନିବାର ଏହା କହିଛନ୍ତି। ଆମେରିକାର ରାଷ୍ଟ୍ରଦୂତ ଗ୍ରୀନଫିଲ୍ଡ ଏକ ଟ୍ୱିଟ୍ରେ କହିଛନ୍ତି ଯେ ମହିଳାମାନଙ୍କୁ ପ୍ରଦାନ କରାଯାଉଥିବା ମାନବିକ ସହାୟତା ପ୍ରୟାସକୁ ନିଷିଦ୍ଧ କରିବା ବାଧ୍ୟତାମୂଳକ ବା ତାଲିବାନର ନିଷ୍ପତ୍ତି ଦ୍ୱାରା ପୂର୍ବରୁ ମଧ୍ୟ ଭୟଙ୍କର ପରିମାଣ ଦେଖିବାକୁ ମିଳିଛି। ମିଳିତ ଜାତିସଂଘ ଅନୁଯାୟୀ ଆଫଗାନିସ୍ତାନରେ ମହିଳା ଏବଂ ବାଲିକାମାନଙ୍କୁ ଆବଶ୍ୟକ ସହାୟତା ମିଳିପାରୁନାହିଁ। ଏହି ବିପଜ୍ଜନକ ଏବଂ ଦମନକାରୀ ନିଷେଧକୁ ବଦଳାଇବା ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଛୁଟି ଦିନରେ କର୍ମଚାରୀଙ୍କୁ କଲ୍ କି ମେସେଜ କଲେ 1 ଲକ୍ଷ ଟଙ୍କା ଜରିମାନା, ଭାରତର ଏହି କମ୍ପାନୀ ଲାଗୁ କଲା ନୂଆ ନିୟମ। ଦର୍ଶକ ବନ୍ଧୁ, ଆପଣ ନିଜ ଚାକିରିକୁ କେତେ ବି ଭଲ ପାଆନ୍ତି ନା କାହିଁକି, ନିଜ ନିଜ ଛୁଟି ଦିନରେ ଅଫିସର କୌଣସି କାମ କରିବାକୁ ଆପଣ ପସନ୍ଦ କରିବେ ନାହିଁ। ତେବେ ପରିବାର ସହ କିଛି ଭଲ ସମୟ ବିତାଉଥିବେ, ତେବେ କୌଣସି ପ୍ରକାରର ବିଶୃଙ୍ଖଳା ଭଲ ଲାଗେ ନାହିଁ। ଏହାକୁ ଦୃଷ୍ଟିରେ ରଖି ଭାରତର fantastic cricket game company Dream 11 ଏକ ନୂତନ ନୀତି ଆପଣାଇଛି, ଯେଉଁଥିରେ ଛୁଟି ଦିନରେ କର୍ମଚାରୀମାନଙ୍କୁ ଅଫିସ କାର୍ଯ୍ୟ ସମ୍ବନ୍ଧୀୟ କୌଣସି କଲ୍ କିମ୍ବା ମେସେଜ କରାଯାଇପାରିବ ନାହିଁ। ଏପରି କରିବା ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସୁନା 4200 ତ ରୂପା 9000 ଟଙ୍କା ମହଙ୍ଗା। ଜାଣନ୍ତୁ ଆଉ କେତେ ବଢ଼ିବ ମୂଲ୍ୟ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। 2022 ଦୀପାବଳିରେ ସୁନା ଓ ରୂପାର ରେକର୍ଡ ବିକ୍ରି ଏବଂ ଏବେ କରୋନା ବ୍ୟାପିବା ପରେ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ବୃଦ୍ଧି ପାଇଛି। ଏଥର ନଭେମ୍ବର ଡିସେମ୍ବରରେ ରେକର୍ଡ ବିବାହ ମଧ୍ୟ ସୁନା ହାରକୁ ସପୋର୍ଟ କରିଛି। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ସୁନା ଆହୁରି ମହଙ୍ଗା ହେବ ଏବଂ ଆଗାମୀ ଦିନରେ 56,200 ଟଙ୍କା ପୁରୁଣା ରେକର୍ଡ ଭାଙ୍ଗିବ। ଏହା ବ୍ୟତୀତ ରୂପା ହାର କିଲୋଗ୍ରାମ ପିଛା 80,000 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଆଶା କରାଯାଉଛି। ଦୀପାବଳି ପରେ 1 ନଭେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ 60 ଦିନ ଭିତରେ ରେଟ୍କୁ ଦେଖିଲେ ସୁନାରେ 10 ଗ୍ରାମ ପିଛା 4176 ଟଙ୍କା ବୃଦ୍ଧି ଘଟିଛି। ଇଣ୍ଡିଆ ବୁଲିୟନ ଆସୋସିଏସନର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ନଭେମ୍ବର 1ରେ 2022ରେ ସୁନା 10 ଗ୍ରାମ ପିଛା 50,691 ଟଙ୍କାରେ ବନ୍ଦ ହୋଇଯାଇଥିଲା। ସେହିଭଳି 1 ନଭେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ରୂପା କିଲୋଗ୍ରାମ ପିଛା 9044 ଟଙ୍କା ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଡିସେମ୍ବର 30ରେ ବନ୍ଦ ହୋଇଥିବା ବାଣିଜ୍ୟ ଅଧିବେଶନରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 54,800।
76 ବା 66 ଟଙ୍କାର ସ୍ତରରେ ପହଞ୍ଚିଛି। ଶ୍ରୀ ଅଧିବେଶନର ରୂପା କିଲୋଗ୍ରାମରେ 59,092 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଯଦି ଆପଣ ଉଭୟ ମୂଲ୍ୟବାନ ଧାତୁ କିଣିବାକୁ ଯାଆନ୍ତି, ତେବେ ଆପଣଙ୍କୁ 3% ଜିଏସଟି ଦେବାକୁ ପଡ଼ିବ ଏବଂ ମେକିଂ ଚାର୍ଜ ଅଲଗା ଦେବାକୁ ପଡ଼ିବ। 10 ଗ୍ରାମ ପିଛା 23 କ୍ୟାରେଟ ସୁନା ମୂଲ୍ୟ 54,647 ଟଙ୍କା, 22 କ୍ୟାରେଟ ସୁନା ମୂଲ୍ୟ 50,258 ଟଙ୍କା ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 41,150 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ, ବିଦା ହେବେ ବିବାଦୀୟ ମନ୍ତ୍ରୀ। ଦର୍ଶକ ବନ୍ଧୁ, ନୂଆଙ୍କୁ ମିଳିପାରେ ସୁଯୋଗ। ନୂଆ ବର୍ଷରେ ବଦଳିବ ମନ୍ତ୍ରିମଣ୍ଡଳ, ବିଦା ହେବେ ବିବାଦୀୟ ମନ୍ତ୍ରୀ, ନୂଆଙ୍କୁ ମିଳିବ ସୁଯୋଗ ବୋଲି ଜଣାପଡ଼ିଛି। ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ଉପରେ ବଡ଼ ଅପଡେଟ୍। ଝିଅମାନଙ୍କ ଏହି ସ୍କିମ୍ରେ ସରକାର କଲେ ବଡ଼ ଘୋଷଣା। ଦେଶରେ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଝିଅମାନଙ୍କର ଶିକ୍ଷା ଏବଂ ଆର୍ଥିକ ସହାୟତା ଭଳି କାର୍ଯ୍ୟ ମଧ୍ୟ କରାଯାଉଛି। ଏହି ପରିସ୍ଥିତିରେ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିସହିତ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ସଞ୍ଚୟ ଏବଂ ନିବେଶକକୁ ଉତ୍ସାହିତ କରିଥାଏ। ଏହି ଯୋଜନା ମାଧ୍ୟମରେ ନିବେଶ ହେଉଥିବା ଅର୍ଥ ଉପରେ ମଧ୍ୟ ସୁଧ ପ୍ରଦାନ କରାଯାଇଥାଏ। ଦୀର୍ଘ ସମୟ ଧରି ଲୋକମାନେ ଆଶା କରୁଥିଲେ ଯେ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାର ବୃଦ୍ଧି ପାଇବ, କିନ୍ତୁ ଲୋକଙ୍କ ଏହି ଆଶା ବର୍ତ୍ତମାନ ପୂରଣ ହୋଇପାରିଲା ନାହିଁ। ଅନେକ ସଞ୍ଚୟ ଯୋଜନା ସୁଧ ହାର ସରକାର ପରିବର୍ତ୍ତନ କରିଛନ୍ତି। ଯଦିଓ ସୁକନ୍ୟା ସମୃଦ୍ଧି ଯୋଜନା ସହିତ ଜଡ଼ିତ ଲୋକମାନେ ଆଶା କରୁଥିଲେ ଯେ ସରକାର ଏହି ଯୋଜନାରେ ସୁଧ ହାର ବୃଦ୍ଧି ଘୋଷଣା କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଉପରେ କୌଣସି ପ୍ରକାରର ସୁଧ ହାର ବୃଦ୍ଧି କରାଇ ନାହାନ୍ତି। ସରକାର କହିଛନ୍ତି ଯେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ସୁଧ ହାର ପୂର୍ବ ପରି ସ୍ଥିର ରହିଛନ୍ତି। ସରକାର କହିଛନ୍ତି ଯେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ସୁଧ ହାର ପୂର୍ବ ପରି ସ୍ଥିର ରଖିଛନ୍ତି। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାର ହ୍ରାସ କରାଯାଇ ନାହିଁ। ଏବେ ବାଳିକା ସଞ୍ଚୟ ଯୋଜନାରେ ସୁକନ୍ୟା ସମୃଦ୍ଧିରେ ବାର୍ଷିକ 7.6% ହାରରେ ସୁଧ ଦିଆଯାଉଛି। ପରବର୍ତ୍ତୀ ଖବର, ଚାଷୀଙ୍କର ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଟଙ୍କା। ଦର୍ଶକ ବନ୍ଧୁ, ଗତ ନୂଆଖାଇ ଅବସରରେ ଚାଷୀଙ୍କୁ ଭେଟି ଦେଇଥିଲେ ରାଜ୍ୟ ସରକାର। ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ଦେଇଥିଲେ। ଆଉ 37 ଲକ୍ଷ ଚାଷୀ ପରିବାରଙ୍କର ବ୍ୟାଙ୍କ ଖାତାକୁ 743 କୋଟି ଟଙ୍କା ପଠାଯାଇଥିଲା। ପ୍ରତି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର କାଳିଆ ଯୋଜନାର ଚାଷୀଙ୍କ ଟଙ୍କା ବ୍ୟାଙ୍କ ଖାତାକୁ 2023 ଖରିଫ ଋତୁ ପାଇଁ କାଳିଆ ଯୋଜନାରେ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର କାଳିଆ ଯୋଜନାର ସହାୟତା ପାଇ ଏହାକୁ ଚାଷ କାମରେ ଲଗାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣଙ୍କୁ କାଳିଆ ଯୋଜନାର କେତେ କିସ୍ତି ଟଙ୍କା ମିଳିଛି, ଆପଣମାନେ ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ।